ନବ ଦାସ ହତ୍ୟାକାଣ୍ଡକୁ ନେଇ ଥମୁନି ରାଜନୀତି। ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଗୋପାଳ ଦାସ ପାଗଳ ନଥିଲା ବୋଲି ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା ପରେ ସ୍ପଷ୍ଟ ହୋଇସାରିଛି। କୋର୍ଟ ମଧ୍ୟ ରିପୋର୍ଟକୁ ଗ୍ରହଣ କରିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ଯଦି ଗୋପାଳର ମାନସିକ ଅବସ୍ଥା ଠିକ୍ ନାହିଁ, ତେବେ ତାକୁ କେମିତି ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଗଲା, ତାର ବୟାନକୁ ରେକର୍ଡ କେମିତି କରାଗଲା ବୋଲି ଜୟନାରାୟଣ ପ୍ରଶ୍ନ କରିଛନ୍ତି। ଗୋପାଳ ପାଗଳ ନୁହେଁ ବୋଲି ଡାକ୍ତରୀ ରିପୋର୍ଟ ନେଇ କୋର୍ଟ ଅର୍ଡର ପରେ ବିଜେଡି ପ୍ରତିକ୍ରିୟା ଦେଇ କହିଛି, ଯେଉଁ ଆରୋପ ଲାଗୁଥିଲା ତାହା ଭୁଲ ପ୍ରମାଣିତ ହୋଇଛି। କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିବା ଲାଗି ତାର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଚେଷ୍ଟା କରୁଛି। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟୀକରଣ ରଖିବ ବୋଲି ବିଜେଡି କହିଛି।
ପୋଲିସ କ'ଣ ପାଇଁ ଯେ ତାକୁ ପାଗଳ ସାବିତ କରିବା ପାଇଁ ଚାହୁଁଛି, ପ୍ରମାଣିତ କରିବା ପାଇଁ ଚାହୁଁଛି, ସେଟା ଅତି ସ୍ପଷ୍ଟ ହେଇଯାଇଛି। ଏ ଘଟଣା ପଛରେ କିଏ ଏବଂ ଉଦ୍ଦେଶ୍ୟ କ'ଣ, ହତ୍ୟାର ଉଦ୍ଦେଶ୍ୟ କ'ଣ, ଏପର୍ଯ୍ୟନ୍ତ ବାହାର କରିବା ପାଇଁ ଚେଷ୍ଟା ମଧ୍ୟ କଲା ନାହିଁ। ତ ଆଜି ଯେଉଁ କଥା ରହିଛି ଯେ ହତ୍ୟା ହେବାର କିଛି ସମୟ ପରେ ଜଣେ ଡାକ୍ତର ସେ ପାଗଳ ବୋଲି ମନ୍ତବ୍ୟ ଦେଲେ, ତ ଏଇଟା ବି ଗୋଟେ ଷଡ଼ଯନ୍ତ୍ର।
ଯଦି କ୍ରାଇମବ୍ରାଞ୍ଚ କହୁଛି ତାର କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି।